ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି MPC cooking and village ବ୍ଲଗ୍ସକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ ହେଉଛି ମସାଲା ରାଇସ୍। ମସାଲା ରାଇସ୍ ପାଇଁ ପ୍ରଥମେ ଆମେ କିଛି ଭାତ, ଯେଉଁଟାକି ମୁଁ ପ୍ରଥମରୁ ପ୍ରସ୍ତୁତ କରିଦେଇଛି। ତାପରେ କଟାଯାଇଥିବା କ୍ୟାପ୍ସିକମ୍ ନେଇଯିବା, କଟାଯାଇଥିବା ଗାଜର, କଟାଯାଇଥିବା ଟମାଟୋ, କଟାଯାଇଥିବା ବିନ୍ସ, ଅଦା ରସୁଣର ପେଷ୍ଟ, କିଛି ଗୋଟା ମସଲା, ଲେମ୍ବୁ, କଞ୍ଚାଲଙ୍କା, ପିଆଜ, ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର ନେଇଛି। ବର୍ତ୍ତମାନ ଚାଲନ୍ତୁ କେମିତି ପ୍ରସ୍ତୁତ ହେଉଛି ଆମେ ଦେଖିବା। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିଦେଲି। କରେଇ ବସେଇ କିଛି ରିଫାଇନ୍ ଅଏଲ୍ ପକାଇଦେବା। ତେଲଟି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଭେଜିଟେବଲ୍ ଗୁଡ଼ିକୁ ଛାଣିବା। ପ୍ରଥମେ ମୁଁ ବିନ୍ସ ଛାଣିଦେଲି। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ ରହିବ। ଟିକେ ରେଡ଼୍ କଲର୍ ହେଇଗଲା ପରେ ଆମେ ତାକୁ ଛାଣି ଆଣିବା। କଟା ଯାଇଥିବା ଗାଜର ପକାଇଦେଲେ। ଟିକେ କଲରଫୁଲ୍ ହେଇଗଲା, ଟିକେ ରେଡ଼୍ କଲର୍ ହେଇଗଲା, ଆମେ ତାକୁ ଛାଣି ବାହାର କରିଦେଲେ। ତାପରେ କଟା ଯାଇଥିବା କ୍ୟାପ୍ସିକମ୍କୁ ପକାଇଲେ। ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଟିକେ କଲର୍ ହେଇ ଆସିଲା। ତାପରେ ଆମେ କାଢ଼ିଦେଲେ। ଆପଣ ଚାହିଁଲେ ଅଲଗା ଭେଜିଟେବୁଲ୍ ସବୁ ଆଡ଼୍ କରିପାରିବେ ଆପଣ। ବର୍ତ୍ତମାନ ତେଲରେ କିଛି ଗୋଟା ମସଲାକୁ ପକାଇଦେବା। ତାପରେ କଟା ଯାଇଥିବା ପିଆଜକୁ ପକାଇ ଟିକେ ଗୋଳେଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଟିକେ ପିଆଜର କଲର୍ ହେଇ ଆସିଲା ପରେ ସେଥିରେ ଆମେ କଟା କଞ୍ଚା ଲଙ୍କାକୁ ପକାଇଦେବା। ଭଲ ଭାବରେ ତାକୁ ଟିକେ ଆମେ ଭାଜି ନେବା। ତାପରେ କଟା ଯାଇଥିବା ଟମାଟୋ ପକାଇକି ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ କଲର୍ ଆସିଗଲା। ତାପରେ ଅଦା ରସୁଣର ପେଷ୍ଟକୁ ପକାଇ ଭଲ ଭାବରେ ଗୋଳାଇବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା କଲରଫୁଲ୍ ପାଇଁ। ସବୁ ଜିନିଷ ଜାଣିଛନ୍ତି, ଟିକେ କଲରଫୁଲ୍ ହେଲେ ଆଖିକୁ ଭଲ ଲାଗେ, ପାଟିକୁ ସୁଆଦିଆ ଲାଗେ। ଟିକେ ଭେସୁଙ୍ଗା ପତ୍ର ଏଥିରେ ମୁଁ ପକାଇ ଆଡ଼୍ କରିଦେଲି। ଭଲ ଭାବରେ ତାକୁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲା। ଟମାଟୋ ସସ୍ ମୁଁ ପକାଇଲି। ତାପରେ ଗ୍ରୀନ୍ ଚିଲି ସସ୍ ପକାଇଦେଲି। ମସଲାଟା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ବନେଇଥିବା ଯେଉଁ ରାଇସ୍ଟାକୁ ରଖିଛନ୍ତି ଆମେ, ତା ଦେହରେ ମିଶାଇ ଭଲ ଭାବରେ ମିକ୍ସ କରିବା। ତାପରେ ଯେଉଁ ଫ୍ରାଏଡ଼୍ କରିକି ଆମେ ସବୁ ଭେଜିଟେବୁଲ୍ ଗୁଡ଼ା ରଖିଛନ୍ତି, କ୍ୟାପ୍ସିକମ୍, ବିନ୍ସ, ଗାଜର, ଆପଣ ଚାହିଁଲେ ଅଲଗା ପରିବା ବି ଯାହା ଭାଜିଥିବେ, ପକାଇ ସବୁ ମିକ୍ସ କରି ଭଲ ଭାବରେ ତାକୁ ଗୋଳାଇ ଦେବା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ଯେମିତି କଲରଫୁଲ୍ ଲାଗୁଛି, ପାଟିକି ବି ସେମିତି ଟେଷ୍ଟ ଲାଗିବ। ବର୍ତ୍ତମାନ ରାଇସ୍ ମସଲା ପାଉଡ଼ର ମୁଁ ପକାଇଦେଲି ଟିକେ ଅଧିକ ତା'ର ଟେଷ୍ଟି ପାଇଁ। ଆପଣ ଚାହିଁଲେ ଅଲଗା କରି ପାଉଡ଼ର ବି ପକାଇ ପାରିବେ। ବର୍ତ୍ତମାନ ମୁଁ ଗାର୍ନିସିଂ କରିଦେଉଛି। କିଛି ଧନିଆ ପତ୍ର, ଲେମ୍ବୁ ସାଇଡ଼୍ରେ ଦେଇ ସିଝା ଯାଇଥିବା କର୍ନ ପକାଇଦେଲି ତା ଉପରେ, ଆଉ ଟିକେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ରାଇସ୍ ମସଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ